ହେ ଗାଇସ୍, ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ମୁଁ ସୁରେନ୍ଦ୍ର, ଆପଣମାନେ ଦେଖୁଛନ୍ତି ଏ ସୁରେନ୍ଦ୍ର ବ୍ଲଗ୍ସ। ଆଜି ବହୁତ ଦିନ ପରେ, ବହୁତ ଦିନ ୟାନି କି କିଛି ବର୍ଷ ହେଲା ମୁଁ ବସ୍ରେ ଆଉ ଯିବା ଆସିବା କରିନଥିଲି। ଆଉ ଦୂର ଦୂର ତ ମୁଁ ଯାଇଥିଲି, ବାକି ସେମିଲିଗୁଡା ଠୁ କୋରାପୁଟ ମୁଁ ସବୁବେଳେ ବାଇକ୍ରେ ହିଁ ଯିବା ଆସିବା କରୁଥିଲି। ତ ଆଜି ବହୁତ ଦିନ ପରେ ବସିଲି ବସ୍ରେ। ଚାଲନ୍ତୁ, ଆଜି ତ ମଜା ହିଁ ଅଲଗା ଆସିଯାଉଛି। ବସ୍ର ହୋ ହଲ୍ଲା ଆଉ ପାଟିତୁଣ୍ଡ ହେଇକି ଯିବା। ପୁଣି କଲେଜ ଟାଇମ୍ରେ ମୋର କଲେଜ ଥିଲା ସେମିଲିଗୁଡା। ସେମିଲିଗୁଡ଼ାରେ ମୁଁ ଯେତେବେଳେ ପଢ଼ୁଥିଲି, ସେତିକିବେଳେ ହିଁ ବସ୍ରେ ଯିବା ଆସିବା କରୁଥିଲି ଆଉ ସାଙ୍ଗସାଥିମାନଙ୍କ ସହିତ ମଜା, ସେଇ ମଜା ଆଜି ମନେ ପଡ଼ୁଛି ୟାର। ଆଜି ତ ବହୁତ ଖୁସି ଲାଗୁଛି, କାହିଁକି ନା ମୋର ଏତିକି ଦିନ ପରେ ମୁଁ ଭାବୁଥିଲି ବସ୍ରେ କେବେ ତ ବସି ହେଉନାହିଁ, ଆଉ କେବେ ନା ହେଲେ କେବେ ବସିବା ବୋଲିକିରି। କିନ୍ତୁ ଏ ପାଖାପାଖି ନା, ଏ ଘର ପାଖରେ ବୋଲିକି ଆଉ ଆମେ ବସ୍ରେ ଯିବା ଆସିବା କରୁନଥିଲୁ। ଚାଲ, ଆଜି ଆଉ ଥରେ ବସ୍ ଯାତ୍ରା ହେଇଯାଉଛି। ଆଉ ସେତେବେଳେ ଏତେ ଖୁସି ଲାଗୁଥିଲା, ଆଜି ଆଉ ସେ ଖୁସି କାହିଁ ହଜି ଯାଇଛି ୟାର। ତ ସେଥିପାଇଁ ବୋଲିକିରି ସମସ୍ତେ ବାଇକ୍, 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 ବାଇକ୍ ହୁଅନ୍ତୁ। ବାଇକ୍ କ'ଣ, ସବୁବେଳେ ବାଇକ୍ରେ ବି ସେମିତି ହିଁ ଲାଗୁଥାଏ। ସବୁବେଳେ ବୁଲିଲା ପରେ, ଆମେ ବସ୍ରେ ସବୁବେଳେ ବୁଲୁଛେ ନା, ସେଥିପାଇଁ ଆମକୁ ଲାଗୁଛି କି ନାଇଁ ମ, ଆମେ ଯଦି ବାଇକ୍ରେ ଯାଇଥାନ୍ତୁ ତାହେଲେ ବଢ଼ିଆ ଯାଇଥାନ୍ତୁ। କିନ୍ତୁ ବାଇକ୍ରେ ଆମେ ଯେଉଁ ଯାଉଛେ ନା, ବାଇକ୍ରେ ସେଇ ମଜା ଥାଏନି। ଆଉ ସେଥିପାଇଁ ବୋଲିକରି ଚାଲନ୍ତୁ, ମୋ ସହିତ ଯୋଡ଼ିଥାନ୍ତୁ ଭିଡ଼ିଓର ଶେଷ ଯାଇକେ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଆଗରେ ଆମେ ଦେଖା ହେବ ସେମିଲିଗୁଡ଼ାରେ। ଚାଲନ୍ତୁ, ଆମେ ବର୍ତ୍ତମାନ ସେମିଲିଗୁଡା ପହଞ୍ଚି ଯାଇଛେ। ଏଇଟା ହେଉଛି ସେମିଲିଗୁଡ଼ାର ଭ୍ୟୁଜ୍। ମୁଁ ଆପଣମାନଙ୍କୁ ଆଜି ସନ୍ଧ୍ୟା ଟାଇମ୍ଟା ନା, ଆଜିର ସନ୍ଧ୍ୟା ଟାଇମ୍ର ଭ୍ୟୁ ଏମିତି ଥିଲା। ତ ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାନେ ଏବେ ଗାଇସ୍, ଫିଲହାଲ ଏବେ ତ ଥଣ୍ଡା ସମୟ ବି ପଳେଇ ଆସିଲାଣି। ଥଣ୍ଡା ପାଇଁ ଥଣ୍ଡା ବି ଲାଗୁଛି। ସନ୍ଧ୍ୟାବେଳେ ବାଇକ୍ରେ ବୁଲିବା ବି ଟିକେ କଷ୍ଟକର ହେଉଛି। ସେଥିପାଇଁ ବୋଲିକରି ବସ୍ ହିଁ ସବୁଠୁ ସେଫ୍ଟି ଆଉ ସବୁଠୁ ସୁରକ୍ଷିତ ସହିତ ବସ୍ରେ ହିଁ ଯାଇ ହେବ।